ହେ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବ। ମା ଏବେ ରସୁଣ ଛଡ଼ଉଛନ୍ତି। ଆଉ ସକାଳୁ ଆଜି ଭିଡ଼ିଓ ବନେଇ ନଥିଲି, କାହିଁକିନା ଟାଇମ୍ ମିଳିଲାନି। ତା ସହିତ ଟିକେ କାମ ଫାମ ସବୁ ସାରିଦେଲି। କାଲି କଲେଜ ଯିବି, ଫାଷ୍ଟ କଲେଜ ଯିବି। କଲେଜ ଯିବି କାହିଁକିନା ପରଦିନ ସେମିନାର ଅଛି। ତ ଯାହା ଫଳରେ କାଲି କଲେଜ ଯାଇକିନା ଟିକେ ସୂତ୍ରପାତ ସବୁ କରିଦେବା, ତାପରେ ଯାହା କରିବା। ତ ଚାଲ ଟିକେ ଦେଖିବା କ'ଣ କରିବା। ତମ ସାର୍ଟ ଓଦା ହେଇଯାଇଛି? ତମ ସାର୍ଟ ଓଦା ହେଇଯାଇଛି? ପାନି ପିଇ ପିଇକିନା ସାର୍ଟ ଓଦା ହେଇଯାଇଛି। ଏଇ ଟାକଲି କିଏ ଗଲା ତମକୁ? ଟାକଲି କିଏ ଗଲା ତମକୁ? ଟାକଲି ତେଣୁ ମାମା ଟାକଲି କରିଦେଲା ତତେ। ଟାକଲି ହମ୍ ଓଦା ଓଦା। ଡ୍ରେସ୍ ଚେଞ୍ଜ କରିଦିଅ। ତମେ ଡ୍ରେସ୍ ଚେଞ୍ଜ କରିଦିଅ। ହୁଁ ନୁହେଁ ଆଜ୍ଞା, କ'ଣ? ହଁ, କାଇଁ ମୋ ଧନ କାଇଁ କହିଦେ, କହିଦେ ସମସ୍ତଙ୍କୁ କହିଦେ, ମୋ ଧନ କାଇଁ କହିଦେ, କାଇଁ କହିଦେ, କହିଦେ, ଏଇଠି ଏଇଠି କହିଦେ, ଏଇପା ଏମିତି କହିଦେ, ଏଇପା ଏଇପା।
The next day.
ତ ସକାଳୁ ସକାଳୁ ଉଠିକିନା ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ହେଲା। ମୁଁ ଡେଲି ସକାଳୁ ଉଠି, ମାନେ ଡେଲି ସକାଳୁ ଉଠିନା ଟିକେ ଗାଡ଼ି ଷ୍ଟାର୍ଟ କରିଦେଉଛି। ବାଇଚାନ୍ସ ପୁଣି କିଛି ପ୍ରୋବ୍ଲେମ୍ ଆସିଲା, ବାପା କହିବେ, "ପାଗଳା, କ'ଣ ଏଇସବୁ, ଗାଡ଼ି ଷ୍ଟାର୍ଟ କାହିଁକି ହେଉନି?" ସେଥିପାଇଁ ସକାଳୁ 5 ମିନିଟ୍ ମେହନତ କରିଦିଅ ଆଉ ଦିନ ସାରା ଗାଳି ନାହିଁ। ତ ଆଉ ଗୋଟେ କଥା ହେଉଛି, ଘର ପାଖରେ ମେଳା ପଡ଼ୁଛି, ମୁଁ ଯାଇପାରୁନି, ଦେହ ଖରାପ, ତା ସହିତ ଟାଇମ୍ ମିଳୁନି। କାହିଁକି ଯେବେଠାରୁ ରେଗୁଲାର ଭିଡ଼ିଓ ଦେଇଛି, ପିଲାମାନେ ଭଲ ରେସ୍ପନ୍ସ ଦେଉଛନ୍ତି। ତ ମୋତେ ସେଇଟା ଦେଖିକିନା ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ମେନ୍ କଥା ଭଲ ଲାଗୁଛି ମାନେ ଡେଲି ଡେଲି ଭିଡ଼ିଓ ଦେବାକୁ ପଡ଼ୁଛି। ଆଉ ଏଡ଼ିଟିଂ ମାରୁଛି ରାତି 11ଟାରେ, 11ଟାରୁ 12:30 ଭିତରେ ଏଡ଼ିଟିଂ ମାନସ ହେଉଛି। ସକାଳୁ ସକାଳୁ 5:30 6ଟାରେ ଉଠିବାକୁ ପଡ଼ୁଛି। ଉଠିକିନା ଥମ୍ବନେଲ୍ ସେଟ୍ କର, ଇଏ କର, ସିଏ କର, ତ ମାନେ ଆଖି ଫାଖି ଜଳୁଛି। ଦେଖିବା କ'ଣ କରିବା। ତମେମାନେ ଭଲ ରେସ୍ପନ୍ସ ଦେଉଛ, ତ କରିବାକୁ ତ ଭାଇକୁ ପଡ଼ିବ ନା, ତ କରିବା। ତ ଆଜି ଆମେ କଲେଜ ଯିବା, କିନ୍ତୁ ଭିଡ଼ିଓକୁ ଏଣ୍ଡ କରିଦେବି। ଆଉ ଗୋଟେ କଥା ହେଉଛି, ମୋ ତରଫରୁ ସବୁ ଇଣ୍ଡିଆର ଲୋକମାନଙ୍କୁ ଆଉ ଓଡ଼ିଶାର ଲୋକମାନଙ୍କୁ କଂଗ୍ରାଚୁଲେସନ୍ ଭାଇ। ଆମ ଜିଓ ଏୟାରଟେଲ୍ 5Gର ସ୍ପେକ୍ଟ୍ରମ୍ କିଣିଦେଲେ। ତ ସରି, ସେପ୍ଟେମ୍ବର ଭିତରେ ଆସିଯିବ ମୋ ହିସାବରେ। ସେପ୍ଟେମ୍ବର, ଆଉ ଜିଓ ତ କହୁଛି 15 ଅଗଷ୍ଟ 15 ଭିତରେ ନେଇ ଆସିବ, କିନ୍ତୁ ଏତେ ନାହିଁ, ସେପ୍ଟେମ୍ବର ଅକ୍ଟୋବର ଭିତରେ ଆସିଯିବ। ଆଉ ଏଇଠି ଚାଟ୍ ଲିଷ୍ଟ ପକାଇ ଦେଉଛି, କିଏ କେତେ ରେଟ୍ ଦେଇକିନା ସବୁ ସ୍ପେକ୍ଟ୍ରମ୍ କିଣିଲେ। ଆଉ ଡିଟେଲ୍ ପାଇଁ କହୁଛ ଯଦି, ମୁଁ ହେଲା ଭିଡ଼ିଓ ବନେଇବି। ଆଉ କିନ୍ତୁ ଯେଉଁମାନଙ୍କ ପାଖରେ ରାଉଟର, ମାନେ ବ୍ରଡ଼ବ୍ୟାଣ୍ଡ ରାଉଟର ଯେଉଁମାନେ କହୁଛନ୍ତି, ସେମାନଙ୍କୁ କିନ୍ତୁ ଏତେ ଖାସ୍ ଫାଇଦା ପଡ଼ିବନି ମୋ ହିସାବରେ। କାହିଁକିନା ସେମାନେ ଘରେ ଏତେ ସ୍ପିଡ଼ ପାଉଛନ୍ତି, ଘରେ ସବୁ କାମ ସାରିନା ବାହାରକୁ ଯିବେ କାହିଁକି ବେକାରଟାରେ ଏତେ ସ୍ପିଡ଼? ଆଉ ମୋ ତରଫରୁ ସମସ୍ତଙ୍କୁ ନାଁ ଅଛି ଭାଇ, କିଏ ବି 4G phone କିଣିବନି। 4G phone ବେକାର ହେଇଗଲା। ଏବେ କିଣ 5G phone, ଦେଖିକିନା କିଣ, ଯେଉଁଥିରେ ବେଶୀରୁ ବେଶୀ ବ୍ୟାଣ୍ଡ ଥିବ, ଯେଉଁଥିରେ ବେଶୀରୁ ବେଶୀ ବ୍ୟାଣ୍ଡ ଥିବ। ଆଉ ଗୋଟେ ଗୋଟେ ଅଛି 15,000, ପୋକରକୁ ସେଟ୍ଟା ମନେ ପଡ଼ୁନି, ପୋକରକୁ ସେଇଟା ସେମାନେ କହୁଛନ୍ତି କି 15,000 5G, 13,000 5G, 14,000 5G। ନାଁଟା ଯଦି ମନେ ପଡ଼ିବ ମୁଁ କହିଦେବି ହେଲା। କିନ୍ତୁ ତା ଦେହରେ ବ୍ୟାଣ୍ଡ ଅଛି ଗୋଟେ ଦୁଇଟା। ତ ସେଥିପାଇଁ କିଏ ବି କିଣ ଯେଉଁଥିରେ ବେଶୀରୁ ବେଶୀ ବ୍ୟାଣ୍ଡ ଅଛି, ବେଶୀରୁ ବେଶୀ। ଶ୍ୟାମ ବର୍ଷେ କି 2 ବର୍ଷ ଆଗରୁ ସେ ତା ଫୋନ୍ ନେଇଥିଲା, ସେଇଟା 5G, ସେଇଟାରେ କେତେ 10ଟା କି 12ଟା ବ୍ୟାଣ୍ଡ ଅଛି। ସେଇଟା ସେ ଚାଲିବ, ମୋ ହିସାବରେ ଚାଲିବ। ଆଉ ଶ୍ୟାମର ଚାଲିବ, ମୁଁ ଗ୍ୟାରେଣ୍ଟି ଦେଇକିନା କହୁଛି, ଶ୍ୟାମର ଚାଲିବ। ତାର ଫାଷ୍ଟ ସିମ୍ ଯେତେବେଳେ ଆସିବ ନା, ମୁଁ ସେଟା ଟେଷ୍ଟ ବି କରିକିନା ଦେଖେଇବି। ମୋତେ ଏବେ ଫୋନ୍ ନେବାର ଇଚ୍ଛା ବି ନାହିଁ, ସତ କଥା କହୁଛି। ମାନେ ଏବେ ଟିକେ ପ୍ରୋବ୍ଲେମ୍ ବି ଚାଲିଲାଣି। ଆଉ ବହୁତ ଶୀଘ୍ର ଭାଇ ବହୁତ ଗୁଡ଼୍ ନ୍ୟୁଜ୍ ମିଳିବ ହେଲା। ଏ ଆଖି କଟାର ଫଳ ମିଳିଯିବ ବହୁତ ଶୀଘ୍ର। ଆଉ ତମକୁ ଶୀଘ୍ର ଖୁସି ମିଳିବା ସହିତ ମୋତେ ବି ଶୀଘ୍ର ଦୁଃଖ ବି ମିଳିବ। କିନ୍ତୁ ଯାହା ବି ହେଲେ ଭାଇ ଆଚିଭମେଣ୍ଟ ରହିବ, ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ ଯେ। ପାଣି ନାହିଁ, ପାଣି ନାହିଁ ବୋଧେ। ପାଣି ନାହିଁ, ଛାଡ଼। ତ ସେଇଟା ହେଇଗଲା 5G କଥା। ତ ଆଜି ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଦେଇଛି ଭାଇମାନେ, ପ୍ଲିଜ୍ ରାଗିବନି, ପ୍ଲିଜ୍ ରାଗନି। ମୁଁ ଆ ପର ଭିଡ଼ିଓଟା ଦେଖିବ, ଯଦି ଲଙ୍ଗ୍ ନଥିବ ନା, ତ ମୁଁ ଅନସବସ୍କ୍ରାଇବ୍ କରିନା ପଳେଇବ ହେଲା, ମୁଁ ପ୍ଲିଜ୍ କହିଦେଉଛି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ତ ଭଲ ଲାଗିବ ଯଦି କ'ଣ କ'ଣ କରିବାର ଅଛି ତ ସମସ୍ତେ ଜାଣିଛନ୍ତି। ପ୍ଲିଜ୍ ୟାର, ଲାଇକ୍, ସେୟାର, ସବସ୍କ୍ରାଇବ୍ ବାଡ଼େଇ ଦିଅ ୟାର, ପ୍ଲିଜ୍ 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 ସବସ୍କ୍ରାଇବର୍ କରିଦିଅ। ଆଉ ଭାଇର ଜନ୍ମଦିନ ଆସୁଛି ବହୁତ ଶୀଘ୍ର, ତା ଭିତରେ ଟିକେ କରିଦିଅ। ମୋତେ ବହୁତ ଇଚ୍ଛା ହେଉଛି, ବହୁତ ଇଚ୍ଛା ହେଉଛି ଖଣ୍ଡିଆ ସେଉ କିଣିବାକୁ, କିନ୍ତୁ ତମେମାନେ ଯଦି ଭଲସେ ନ କରିବ ତ କେମିତି ହେବ ସେଇଟା? ପ୍ଲିଜ୍ କର ଯାଇକିନା। ଆଉ ଛାଡ଼, 5 ମିନିଟ୍ ଗାଡ଼ି ହେଇଗଲାଣି, ବନ୍ଦ କରିଦେବା। ତ ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଆଉ ଗୋଟେ ମେନ୍ କଥା କହିବି ହେଲା, କଲେଜ ଯାଇକିନା ଆଜି ପଦ୍ମିନୀର ରୋଷ୍ଟ ନ କଲେ ହେବନି, କାରଣ ସିଏ କାଲି ରାତିରେ ମୋତେ ଫୋନ୍ କରିନା ଏମିତି ଏମିତି କଥା କହିଛି ଯେଉଁଟାକି ଲାଷ୍ଟ ମାନେ ଆ ପର ବ୍ଲଗ୍ରେ ଦେଖେଇବେ ହେଲା, ଆ ପର ବ୍ଲଗ୍ରେ ଦେଖେଇବେ। ଆଉ ମାନେ କାଲି ଏମିତି ଏମିତି କଥା କହିଲା, ମାନେ କଥା କହୁଥିବ କହୁଥିବ ଅଲଗା କଥା। ମୁଁ ତାକୁ ପଚାରିଲି, ଭାଇ ପଦ୍ମିନୀ, ତୁ ଗାଞ୍ଜା ଫୁକିକିନା ଆସିଛୁ କି? ନାଇଁ ବେ, ଗାଞ୍ଜା ଫୁକିକିନା ଆସିନି। ତାପରେ କେତେବେଳେ କେତେବେଳେ କହୁଛି ମୁଁ ଗାଞ୍ଜା ଫୁକିକିନା ଆସିଛି। ବିଶ୍ୱାସ ନାହିଁ ଭାଇ ସିଏ, ତାପରେ ମୋର ଆଉ ବିଶ୍ୱାସ ନାହିଁ। ଗୋଟେ ଗୋଟେ କଥା କହୁଥିବ, ତାର ସ୍ଲିପ୍ ହେଇକିନା ଅଲଗା କଥା କହୁଥିବ। ତାପରେ ମୁଁ କ'ଣ କହୁଛୁ ନା ଖାଉଛି। ମୁଁ କହିଲି କି ଖାଇ ଖାଇକିନା କିଏ କଥା ଭୁଲ କରେ? ଛାଡ଼, ଯାହା ହେଲା ହେଲା, ନେକ୍ସଟ ବ୍ଲଗ୍ରେ ତାର କ୍ଲେଶଟା ନେବା। ତ ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ, ବାଏ।